ଆମେ ଏଇଥିପାଇଁ ଡାକିଛୁ ସାମ୍ବାଦିକ ସମ୍ମିଳନୀ ଯେ କି ଗୋଟେ ବର୍ଷ ଆସିକି ହେଇଯିବ, ଏପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଲାନି। ଆଉ ଯେଉଁମାନେ ଥିଲେ ତାଙ୍କ ଚେୟାରରୁ ଆଜି ସବୁ ବଦଳି ହେଇଯାଇଛନ୍ତି। ହେଲ୍ଥ ମିନିଷ୍ଟର ବି ନାହାନ୍ତି, ଆଉ ଚିଫ୍ ସେକ୍ରେଟାରୀ ବି ନାହାନ୍ତି, ଆପଣଙ୍କର ସୁପରିଟେଣ୍ଡେଣ୍ଟ ବି ନାହାନ୍ତି। ତେଣୁ ଆମେ ପୁଣି ମାନେ ପୁଣି ଥରେ ଆମେ ସମସ୍ତଙ୍କୁ ଭେଟି ଭେଟିକି ଯାଉଛୁ। ବୋଧହୁଏ ଆମର ଦୁଃଖ ଏମାନେ କିଛି ଶୁଣିପାରନ୍ତି, ସେଇ ଆଶା ରଖିକି ଆମେ ଯାଉଛୁ। କିନ୍ତୁ ଗୋଟେ ଦୁଃଖ ହେଉଛି, ଆପଣଙ୍କର ଚିଫ୍ ସେକ୍ରେଟାରୀ ହେଉଛନ୍ତି ବହୁତ ପାୱାରଫୁଲ ଲୋକ। ଚିଫ୍ ସେକ୍ରେଟାରୀଙ୍କର ତଥ୍ୟ ଥିଲା 187 ଜଣ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, 120 ଜଣ ତା ଭିତରୁ ବଞ୍ଚିଛନ୍ତି। 120 ଜଣଙ୍କ ଭିତରୁ 90 ଜଣ ଆମଠାରୁ ମେଡିସିନ, ମାନେ 100 ଜଣ ଆମଠାରୁ ମେଡିସିନ ଖାଉଛନ୍ତି। ଆଉ ଆମେ ନିରାମୟର ମେଡିସିନ ଦେଇକି 100 ଜଣଙ୍କୁ ସୁସ୍ଥ ରଖିଛୁ। ଇଏ ଯୋଉ 20 ଜଣ ବସିଛନ୍ତି, ଏମାନଙ୍କୁ ଯୋଉ ଧାରଣାରେ ବସିଥିଲୁ, ଏମାନଙ୍କୁ କେହି ପଇସା ଦେଇକି ବସେଇଛି। ଆରଟିଆଇ ତଥ୍ୟ ହେଉଛି 100 ହଁ। ତାପରେ ଆମେ ଆରଟିଆଇ ର ରିପୋର୍ଟ ମଗେଇଲୁ। ଆରଟିଆଇ ତଥ୍ୟ ଅନୁଯାୟୀ 190 ଜଣ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ତା ଭିତରୁ 45 ଜଣ ମରିଛନ୍ତି। ଯେତେବେଳେ 187 ଜଣ ଟ୍ରାନ୍ସପ୍ଲାଣ୍ଟ ହେଇଥିଲେ, ଚିଫ୍ ସେକ୍ରେଟାରୀଙ୍କର 65 ମରିଥିଲେ। ଆଜି 190 ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ତା ଭିତରୁ 45 ମରିଛନ୍ତି। ଆଉ ଯାହା ରହିଲା, ସେମାନଙ୍କ ଭିତରୁ 52 ଜଣ ମାତ୍ର ମେଡିକେସନ ପାଇଁ ଆସୁଛନ୍ତି। ମେଡିସିନ ନେଉଛନ୍ତି, କଣ କରୁଛନ୍ତି ଲେଖିନାହାନ୍ତି। ମେଡିକେସନ ପାଇଁ ଆସୁଛନ୍ତି, ଆଉ ଅନ୍ୟମାନେ ଆସୁନାହାନ୍ତି। ଆଉ ଗୋଟେ ରିପୋର୍ଟ ଶାଳିନୀ ପଣ୍ଡିତଙ୍କର ଥିଲା ଯେ କି ଆମ ପାଖରେ 8 ଜଣ ନେଫ୍ରୋଲୋଜିଷ୍ଟ ଅଛନ୍ତି। ଆମେ ଦେଖା କରିବାକୁ ଯିବୁ, ପ୍ଲସ୍ ଏଇ କଥା କହିବୁ ଯେ ସବୁ ସରକାରୀ କର୍ମଚାରୀ ତାଙ୍କ ଭିତରେ ରିପୋର୍ଟରେ ଏତେ ତଥ୍ୟ କେମିତି ଭୁଲ ଭାଲ ରହୁଛି। ଯଦି ଇଏ ରିପୋର୍ଟ ତଥ୍ୟ ଭୁଲ, ତାହେଲେ ସରକାରଙ୍କର ଯୋଉ ବିରାଟ ବିରାଟ ହୋର୍ଡିଂ 100 କୋଟି ଟଙ୍କାର, ସେ ତ ନିଶ୍ଚିତ ଭାବରେ ଭୁଲ ଥିବ। କାରଣ ଆମେ 100 ଜଣ ଆରଟିଆଇ ତଥ୍ୟ ଅନୁଯାୟୀ ମେଡିସିନ ନଉନୁ, ତାମାନେ ଏମାନେ ମେଡିସିନ ଖର୍ଚ୍ଚ କରୁଛନ୍ତି 100 କୋଟି। ଆମେ ଏବେ ମାନେ ଏଗୁଡ଼ାକ ବି ସମ୍ପୂର୍ଣ୍ଣ ଭୁଲ। ଆମେ ଆଉ ଆନ୍ଦୋଳନ କରିବାର ଆମର ଆଉ ଶକ୍ତି ନାହିଁ। ଆମେ ଆଜି ମୂଳରୁ ପୁରା ମାନେ ସୁପରିଟେଣ୍ଡେଣ୍ଟଙ୍କ ପାଖରୁ ଲେଟର ଦେଇ ଦେଇକି ଯାଉଛୁ ଯେ କି ଯଦି ୟା ଭିତରେ ସେମାନେ କିଛି ନ କରନ୍ତି, ଆମେ ଗୋଟେ ମାନେ ବହୁତ ବଡ଼ ଷ୍ଟେପ୍ ନେବୁ, ଯୋଉ ଷ୍ଟେପ୍ କି ଆମେ ଆଉ କରିପାରୁନୁ। ଆମେ ଆଉ ଧାରଣାରେ ବସିଲା ଭଳି ଆମ ପାଖରେ ଆଉ ଶକ୍ତି ନାହିଁ। ତେଣୁ ଆମେ ସେମିତି ତ ମରୁଛୁ, ପ୍ରତ୍ୟେକ ଦିନ ମରୁଛୁ, ଏମିତି ମରିବୁ, ଆଉ କିଛି ଉପାୟ ନାହିଁ ଆମ ପାଖରେ। ଆମେ ସେମିତି ମାନେ ଆତ୍ମଦାହ କରିବୁ ସରକାରଙ୍କ ଆଗରେ ଯେ ସରକାର, ଆମ ସରକାର ମାନେ ଏଥିପାଇଁ ଯୋଗ୍ୟ ନୁହଁ।